କୋଦଳା କଲେଜଠାରେ ଜଳଛତ୍ରର ଶୁଭ ଉଦ୍ଘାଟନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କୋଦଳା ଗୌରଦେଇପୁରଠାରେ ଥିବା ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଜଳଛତ୍ର ଆୟୋଜନ କରାଯାଇଥିଲା। ଏହାର ଶୁଭ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ। ଆଗାମୀ ଦିନରେ ସମସ୍ତ ସ୍କୁଲମାନଙ୍କରେ ମଧ୍ୟ ଏହି ଜଳଛତ୍ର ଖୋଲିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ବିଧାୟିକା। କଲେଜର ଅଧ୍ୟକ୍ଷ ରଘୁନାଥ ମୁଦୁଲି, ବିଷ୍ଣୁଚରଣ ସେଠୀ, ସାଗର ଚାନ୍ଦ ପାତ୍ର, ରେଣୁ ବାଳାନନ୍ଦଙ୍କ ସମେତ ସମସ୍ତ କର୍ମଚାରୀ କଲେଜର ବିଭିନ୍ନ ସମସ୍ୟା ଉପରେ ବିଧାୟିକାଙ୍କ ସହ ଆଲୋଚନା କରିଥିଲେ।
ଆଜି ଆମର ବିଜୁ ଜନତା ଦଳର ଛାତ୍ର ଯୁବ ପାଇଁ ନିର୍ଦ୍ଦେଶ ଥିଲା ଯେ ଆମେ କଲେଜ ସ୍କୁଲ ପାଖରେ ଜଳଛତ୍ର ଖୋଲିବା ପାଇଁ ଏବଂ ସେଇ ଜଳଛତ୍ର ଆଜି ଆମେ କଲେଜ ପାଖରେ ଖୋଲିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସ୍କୁଲ ପାଖରେ, ସ୍କୁଲ ଯେହେତୁ ବନ୍ଦ ଅଛି, ଆମେ ବର୍ତ୍ତମାନ ଖୋଲି ନାହୁଁ ସ୍କୁଲ ପାଖରେ। କଲେଜର ଏକ୍ଜାମ୍ ଚାଲିଛି, ସେଇଥିପାଇଁ ଆମେ କଲେଜ ପାଖରେ ଆଜି ଏହାର ଶୁଭାରମ୍ଭ କରାଗଲା ଏବଂ ସୁଜଳ ଦେବା ପାଇଁ ସବୁ ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଆସୁଛନ୍ତି ଏବଂ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି କଲେଜ, ସେମାନଙ୍କୁ ଯେମିତି ପାଣିର ଅସୁବିଧା ହେବନି ଆଉ ଏଇ ଯେଉଁ ବହୁତ ଖରା ହେଉଛି, ଏଇଥିରେ ସେମାନେ ଟିକେ ନିସ୍ତାର ପାଇବେ ବୋଲି ବ୍ୟବସ୍ଥା କରାହେବ।
ବିଧାୟିକା ବିଭିନ୍ନ ଫଣ୍ଡରୁ କଲେଜ ପାଇଁ ସାହାଯ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ କଲେଜ ଚାରିପଟେ ବାଉଣ୍ଡ୍ରି କରିବା ସହ ଅନ୍ୟ ସମସ୍ୟାଗୁଡ଼ିକୁ ମଧ୍ୟ ଯଥାସମ୍ଭବ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋଦଳା ଏନ୍ଏସି ସଭାନେତ୍ରୀ ସୁଜାତା ପ୍ରଧାନ, ସୂର୍ଯ୍ୟନାରାୟଣ ବଡ଼ୁ, ବିଜୟ ମହାପାତ୍ର, କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ସୀମାଞ୍ଚଳ ଖଟେଇ, ଜିତେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।